ଅଟୋରେ ତ ସମସ୍ତେ ଯାତ୍ରା କରିଥିବେ, ଆଉ କିଛି ଲୋକ ଅଟୋରେ ଗରମ ଯୋଗୁଁ ମଧ୍ୟ ଯାତାୟାତ କରିବାକୁ ବିଶେଷ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏମିତି ଏକ ଅଟୋ ଅଛି ଯାହାକୁ କାର୍ଠୁ ବି ଲୋକ ଅଧିକ ବୁକ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଅଟୋଟିକୁ। ଏହି ଅଟୋରେ ଥଣ୍ଡା ପାନୀୟ ଠାରୁ ଆରମ୍ଭ କରି ଯାତ୍ରୀଙ୍କ ପାଇଁ କୁଲର, ମନୋରଞ୍ଜନ ପାଇଁ ଟିଭି, ଫ୍ୟାନ୍ ମଧ୍ୟ ଲଗାଯାଇଛି। କାର୍ ସିଟ୍ ସହିତ ସିଟ୍କୁ ପୁଷ୍ବ୍ୟାକ୍ କରିବା ପାଇଁ ମଧ୍ୟ ସୁବିଧା ରହିଛି। ସାଧାରଣ ଅଟୋଠାରୁ ଏହି ଅଟୋଟି ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଭାବୁଥିବେ, ଅଟୋରେ ଏତେ ଜିନିଷ ରଖିବାକୁ କେମିତି ଜାଗା ହେଲା ଓ ଏଥିରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିବ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଅଟୋ ମାଲିକ ଜଣକ ୟୁଟ୍ୟୁବ୍ ଦେଖି ଏମିତି ବ୍ୟବସ୍ଥା କରିଛନ୍ତି। ଯାତ୍ରୀଙ୍କୁ ନିଜ ଅଟୋ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏମିତି ଉତ୍ତମ ବ୍ୟବସ୍ଥା କରିଛନ୍ତି ଅଟୋ ଚାଳକ ଜଣକ। କରୋନା ପରେ ବେପାର ପୂରା ମାନ୍ଦା ଚାଲିଥିବାରୁ ଅଟୋ ଚାଳକ ଜଣକ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ଦେବା ପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି। ଅଟୋରେ କାର୍ ସକପ୍ଚର ଲଗାଇଥିବା ମଧ୍ୟ କହିଛନ୍ତି ଅଟୋ ଚାଳକ। ଆଉ ତାଙ୍କ ଉତ୍ତମ ବ୍ୟବହାର ପାଇଁ ମଧ୍ୟ ତାଙ୍କ ଅଟୋରେ ଯାତ୍ରୀମାନେ ଯାତ୍ରା କରିବାକୁ ଇଚ୍ଛା କରୁଛନ୍ତି। ସେ ରୋଗୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ରୋଗୀଙ୍କୁ ଅଟୋରେ ନେଲେ ରୋଗୀଙ୍କଠାରୁ ଅଧା ପଇସା ନେବା ସହିତ ଗରିବ ଲୋକଙ୍କୁ ମାଗଣାରେ ଯାତ୍ରା କରାନ୍ତି। ଏଭଳି ଅଟୋ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ। ଭଞ୍ଜନଗର ନିକଟ ବେଲଗୁଣ୍ଡା ସହରର ପ୍ରଖ୍ୟାତ ନାମ ଜିତୁ ଭାଇ ଅଟୋ। ଜିତୁ ଭାଇ ଅଟୋ କହିଲେ ସମସ୍ତେ ଜାଣନ୍ତି। ସାଧାରଣ ଜୀବନଯାପନ, ସକାଳ ପାହିଲେ ଫୋନ୍ ଉପରେ ଫୋନ୍ ଖୋଜା ପଡ଼େ ଜିତୁ ଭାଇଙ୍କ ଅଟୋ ଗାଡ଼ିଟିକୁ। କାରଣ ଜିତୁ ଭାଇଙ୍କ ଅଟୋ ଏମିତି ସେମିତି ଅଟୋ ନୁହେଁ। ଜିତୁ ଭାଇଙ୍କ ଅଟୋରେ ଲାଗିଛି ଶୀତ ତାପ ନିୟନ୍ତ୍ରିତ cooler, fan, LED, pushback seat ଏବଂ କାର୍ ଗାଡ଼ିର ସକପ୍ଚର। ଗାଡ଼ିଟି ଅଟୋ ହୋଇଥିଲେ ମଧ୍ୟ ବହୁତ ସୁଖଦାୟକ ଯାତ୍ରା ଦେଇଥାଏ। ଏହି ଅସହ୍ୟ ଗୁଳଗୁଳିରେ ଜିତୁ ଭାଇଙ୍କ ଅଟୋରେ ବସିଲେ ପୁରା ଆରାମ। ଗାଁ ଗଣ୍ଡାକୁ ଯିବାକୁ ହେଉ କିମ୍ବା ମେଡିକାଲ କାମରେ ଜିତୁ ଭାଇଙ୍କୁ ସମସ୍ତେ ଖୋଜନ୍ତି, କାରଣ ଜିତୁ ଭାଇଙ୍କୁ ସମସ୍ତେ ଜାଣିଛନ୍ତି। ଜଣେ ଅଭାବୀ ମଣିଷର ଦୁଃଖ, ଟଙ୍କା ଥାଉ ବା ନଥାଉ, ଜିତୁ ଭାଇ ଲୋକଙ୍କୁ ସେବା ଯୋଗାଇବାରେ କାହାରିକୁ ମନା କରିନାହାନ୍ତି ଆଉ କାର୍ ଗାଡ଼ି ଭଳି ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଜିତୁ ଭାଇ ଅଟୋ ଗାଡ଼ି ବୋଲି କେବେ ଛୋଟ ଭାବି ନାହାନ୍ତି, କାରଣ ତାଙ୍କ ହୃଦୟ ମହାନ। ସେ ଅସହାୟ ଲୋକଙ୍କୁ ମାଗଣାରେ ଗାଡ଼ିରେ ନେଇଥାନ୍ତି, କେବେ ମନରେ ଦୁଃଖ ନାହିଁ। ଜିତୁ ଭାଇଙ୍କ ଲକ୍ଷ୍ୟ, ସେ ପାରୁ ପର୍ଯ୍ୟନ୍ତ ଲୋକଙ୍କୁ ତାଙ୍କ ଅଟୋରେ କାର୍ ଗାଡ଼ି ଭଳି ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ୟୁଟ୍ୟୁବରୁ ଦେଖି ନିଜ ହାତରେ ତିଆରି କରିଛନ୍ତି ଏବଂ ଆଗକୁ ଅଟୋରେ ମଧ୍ୟ ଲୋକଙ୍କୁ ଥଣ୍ଡା ପାଣି ପିଇବା ପାଇଁ ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି। ଜିତୁ ଭାଇ ନିଜେ ଅଟୋ ଚଳାଇ ଗରିବ ଲୋକଙ୍କୁ ସେବା ଯୋଗାଇବା ସହ ବେଶ ମହାନ ହେଉଛନ୍ତି। ଜିତୁ ଭାଇଙ୍କୁ ଅଧିକ ଜ୍ଞାନକୌଶଳ ଯୋଗାଇ ଦିଆଗଲେ ସେ ଅଟୋ ଗାଡ଼ିକୁ ପୁରା ସୌଖିନ ଗାଡ଼ିରେ ପରିଣତ କରିପାରିବେ।
ହିନ୍ଦୀ ଶବ୍ଦ ଜୁଗାଡ଼ର ଏହି ଶବ୍ଦକୁ ଠିକ୍ ଭାବେ ବ୍ୟବହାର କରିଛନ୍ତି ଭଞ୍ଜନଗର ନିକଟବର୍ତ୍ତୀ ବେଲଅଣ୍ଠା ବ୍ଲକର ଅଟୋ ଚାଳକ ଜିତୁ ବରାଡ଼। ନିଜ ଗାଡ଼ିରେ ଆଧୁନିକ ଶୈଳୀରେ ବ୍ୟବହାର କରିଛନ୍ତି, ଡିଲକ୍ସ ଶୈଳୀରେ ବ୍ୟବହାର କରିଛନ୍ତି ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ଯେପରିକି ଏସି, LED light ଏବଂ ଆଧୁନିକ ସକବ୍ଜର, ଯାହାଦ୍ୱାରା କି ବିଭିନ୍ନ ପ୍ରକାରର ଯାତ୍ରୀମାନେ ଏଟାକୁ ଆକୃଷ୍ଟ ହୁଅନ୍ତି ଏବଂ ତାଙ୍କ ଗାଡ଼ିରେ ବସିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି। ଏଇ ଯେଉଁ ଜିତୁ ବରାଡ଼ ଥିଲେ, ଏକଦା କରୋନା ସମୟରେ ନିଜର ଜୀବିକା ଅର୍ଜନ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ତେଣୁ ସେ ନିଜର ଅଟୋକୁ କିପରି ଭାବେ ଯାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଚିନ୍ତା କଲେ। ଏବେ ୟୁଟ୍ୟୁବରୁ ସେ ଦେଖିଥିଲେ ଯେ କିପରି ଭାବେ ଆକୃଷ୍ଟ କରାଯିବ, କ'ଣ ଯନ୍ତ୍ରାଂଶ ବ୍ୟବହାର କଲେ ଲୋକମାନେ ଆକର୍ଷିତ ହେବେ। ତେଣୁ ସେ ନିଜ ଗାଡ଼ିରେ ବ୍ୟବହାର କଲେ କିଛି ଆଧୁନିକ ଯନ୍ତ୍ରପାତି, ଯାହାକି ନିଜ ବୁଦ୍ଧି ବଳରେ ଖଟେଇକି ସେ କରିଛନ୍ତି। କୌଣସି ବୈଦ୍ୟୁତିକ ଯନ୍ତ୍ରପାତି କୌଣସି ଦୋକାନରୁ କିଣିନାହାନ୍ତି, ନିଜେ ଏସବୁକୁ କରିଛନ୍ତି। ତେଣୁ ଏହାକୁ ଯୁଗାଡ଼ ବୋଲି କୁହାଯାଏ। ଆଜି ଆମ ସହିତ ସେଇ ଟେମ୍ପୁ ଚାଳକ ଅଛନ୍ତି ଜିତୁ ବରାଡ଼। ତାଙ୍କ ସହିତ ବୁଝି ନେବା ଯେ ସେ କିପରି ଭାବେ ଏଇ ଯେଉଁ ବ୍ୟବହାର କଲେ, ଗାଡ଼ିର ବ୍ୟବସ୍ଥା କଲେ ଏବଂ କାହିଁକି କଲେ।
ମୁଁ ଜିତେନ୍ଦ୍ର ବରଡ଼, ବେଲମୁଣ୍ଡା, ଭଗତପାଟଣା। କୁଲର, LED ଲାଗିଛି, ଟିଭି, କୁଲର ବି ଲାଗିଛି, ଆଉ ପଙ୍ଖା ବି ଲାଗିଛି, କାର୍ ସିଟ୍ ଲାଗିଛି, କାର୍ ସକବ୍ଜର ବି ଲାଗିଛି ଗାଡ଼ିରେ। ଏକଦମ କାର୍ରେ ଗଲା ଭଳି ଲାଗିବ। ଆଜିକାଲିର ତ ମାନେ ବେପାର ଯେଉଁ ପ୍ରକାର ବହୁତ ଗଣ୍ଡା ଗଣ୍ଡା ଅଟୋ ହେଇଗଲାଣି, ସେଥିରୁ ବେପାର ଟିକେ କମ୍ ବି ହେଲା। କମ୍ ହେବା ପରେ ଭାବିଲି ଅଧିକ କଷ୍ଟମର ହେବା ପାଇଁ ବୋଲି, ଅଧିକ ବେପାର ବିଜନେସ୍ କରିବା ପାଇଁ ବୋଲି, ତ ଇଏ ଗୋଟେ ମନରେ ଚିନ୍ତା ଆସିଲା, ସେସବୁ ବ୍ୟବସ୍ଥା କରିଦେଇଛି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।